ରୁଷିଆ ବିଶ୍ୱର ଏହି ଶକ୍ତିଶାଳୀ ଦେଶ ଉପରେ ରହିଛି ଏବେ ସଭିଙ୍କ ନଜର। ଯୁଦ୍ଧକୁ ନେଇ ରୁଷିଆ ଉପରେ ଆମେରିକା ସହ ଅନ୍ୟ ଦେଶ ବହୁ କଟକଣା ଲାଗୁ କରିଥିବା ବେଳେ ଭାରତ ଏବେ ମସ୍କୋ ପାଇଁ ପାଲଟିଛି ସାହାରା। ରୁଷିଆ ଭାରତକୁ ଶସ୍ତାରେ ତେଲ ଦେବା ପାଇଁ ଅଫର ଦେଇଛି। ଏଥିସହ ଭାରତ ସରକାର ଯାହା କିଣିବା ପାଇଁ ଚାହୁଁଛନ୍ତି ତାକୁ କମ୍ ଦାମରେ ଦେବା ପାଇଁ ରୁଷିଆ ବିଚାର କରୁଥିବା କହିଛନ୍ତି ଭାରତ ଗସ୍ତରେ ଥିବା ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ।
ଆହୁରି ମଜବୁତ ହେବ ଭାରତ ରୁଷିଆ ସମ୍ପର୍କ। ଦୁଇ ଦେଶର ବିକାଶ ପାଇଁ ଦୁଇ ଦେଶ ପ୍ରତିଶ୍ରୁତିବଦ୍ଧ। ମସ୍କୋ ସହ ବଢୁଛି ଦିଲ୍ଲୀର ଦୋସ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଦୁଇଦିନିଆ ଭାରତ ଗସ୍ତରେ ଅଛନ୍ତି ରୁଷିଆ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଲାଭରୋଭ ନୂଆଦିଲ୍ଲୀରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସାକ୍ଷାତ କରିଛନ୍ତି। ବିଭିନ୍ନ ଦ୍ୱିପାକ୍ଷିକ ଓ ବାଣିଜ୍ୟିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦୁଇ ନେତା। ବିଶେଷ କରି ତୈଳ କିଣାବିକା ସହିତ ପ୍ରତିରକ୍ଷା କ୍ଷେତ୍ରରେ ହୋଇଛି ଆଲୋଚନା। କିଭଳି ଭାରତକୁ ଶସ୍ତା ଦରରେ ତେଲ ମିଳିବ, ଏହା ଉପରେ ଆଲୋଚନା କରିଛନ୍ତି ଦୁଇ ଦେଶର ବିଦେଶ ମନ୍ତ୍ରୀ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ସର୍ଗେଇ ଲାଭରୋଭଙ୍କ ଭାରତ ଗସ୍ତ ଉପରେ ସାରା ବିଶ୍ୱର ନଜର।
Prime Minister Modi and President Putin have been in regular touch and have spoken to each other on multiple occasions this year. Our bilateral relations has continued to grow in many areas, and we have diversified our cooperation by expanding our agenda.
Would like to reduce any meaningful international issue to the crisis in Ukraine. You know our position. We do not hide anything, and we appreciate that India is taking this situation in the entirety of facts.
Ukraine ବିରୁଦ୍ଧରେ ଯୁଦ୍ଧ ପରେ ରୁଷିଆ ଉପରେ କଟକଣା ଲଗାଇଛନ୍ତି ଅନେକ ଦେଶ, ଯାହାଫଳରେ ରୁଷିଆର ଅର୍ଥ ବ୍ୟବସ୍ଥା ପ୍ରଭାବିତ ହେବ ବୋଲି ଆକଳନ କରିଛି ମସ୍କୋ। ତୈଳ ରପ୍ତାନୀ ଉପରେ ନିର୍ଭର କରୁଥିବା ରୁଷିଆ ଭାରତକୁ ଶସ୍ତାରେ ତେଲ ଦେବା ନେଇ ସହମତି ପ୍ରକାଶ କରିଛି, ଯାହାଫଳରେ ରୁଷିଆକୁ ଲାଭ ହେବା ସହିତ ଭାରତରେ ତୈଳ ଦର କମିବ। ଦୁଇ ଦେଶ ଭିତରେ ବାଣିଜ୍ୟିକ କାରବାର ବୃଦ୍ଧି ପାଇବ ବୋଲି କହିଛନ୍ତି ବିଶେଷଜ୍ଞ।
Firstly, he is likely to brief India on the current situation and the future scenario as far as Ukraine is concerned. Secondly, to tie up the trade deal with India.
Saying that Russia will not come to help if China attacks India is a very, very premature statement and is a very childish statement.
ଏବେ ଯୁଦ୍ଧ ପାଇଁ ଅନ୍ୟ ଦେଶ ରୁଷିଆଠାରୁ ମୁହଁ ଫେରାଇ ନେଉଥିବା ବେଳେ ମସ୍କୋ ପାଖରେ ଭାରତ ହିଁ ଏକମାତ୍ର ବିକଳ୍ପ ରହିଛି। ତେଣୁ ଭାରତକୁ $35 ରିହାତିରେ ତେଲ ଦେବାକୁ ଅଫର ଦେଇଛି ରୁଷିଆ। ଏଥିସହିତ ଭାଟ ଉପରେ ମଧ୍ୟ ହ୍ରାସ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଭାରତ ସରକାର ରୁଷିଆର ଏହି ଅଫର ଉପରେ ବିଚାର ବିମର୍ଶ ଜାରି ରଖିଛନ୍ତି। ଭାରତ ସରକାର ରୁଷିଆରୁ ବହୁମାତ୍ରାରେ ରିହାତିରେ ତେଲ ଆଣିଲେ ଦର କମିବା ସହିତ ଭାରତ ଅଧିକରୁ ଅଧିକ ତେଲ ମହଜୁଦ କରି ରଖିପାରିବ। ରୁଷିଆ ୟୁକ୍ରେନ ଯୁଦ୍ଧ ଯୋଗୁଁ ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $110ରୁ ଅଧିକ ଅଛି। ଭାରତ ହେଉଛି ଏଭଳି ଏକ ଦେଶ ଯିଏକି ଆବଶ୍ୟକତାର 85% ତେଲ ବାହାର ଦେଶରୁ ଆଣିଥାଏ। ଇରାକ ଓ ସାଉଦି ଆରବରୁ ଭାରତ ଅଧିକ ତେଲ ଆଣୁଥିବାରୁ ଏବେ ରୁଷିଆ ଭାରତକୁ ତେଲ ଆଣିବା ପାଇଁ ପ୍ରୋତ୍ସାହନ କରୁଛି। ଯୁଦ୍ଧ ଭିତରେ ନୂଆଦିଲ୍ଲୀ ପାଲଟିଛି ବିଶ୍ୱ ନେତାଙ୍କ ହବ୍। ରୁଷିଆ ୟୁକ୍ରେନ ଯୁଦ୍ଧ ଉପରେ ରହିଛି ସାରା ବିଶ୍ୱର ନଜର। ଏପରି ସମୟରେ ଭାରତରେ ହଠାତ୍ ଦେଖିବାକୁ ମିଳିଛି ବିଦେଶୀ ନେତାଙ୍କ ଭିଡ଼। ଗତ 10 ଦିନ ଧରି ବିଦେଶୀ ରାଷ୍ଟ୍ରଗୁଡ଼ିକର ପ୍ରତିନିଧି ନୂଆଦିଲ୍ଲୀରେ ପହଞ୍ଚୁଛନ୍ତି।